ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମେଥି ଶାଗ ଭଜାର ରେସିପି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ହେବ ଆଉ ମୁଁ ବହୁତ ସହଜ ଉପାୟରେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ରେସିପି ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ମେଥି ଶାଗ ଭଜାର ରୋଷେଇ ଆରମ୍ଭ କରିବା। ମେଥି ଶାଗ ଭଜା ତିଆରି କରିବା ପାଇଁ ମେଥି ଶାଗକୁ ମୁଁ ଭଲ ଭାବରେ ଧୋଇକି ତାକୁ ଏମିତି କାଟିକି ନେଇଛି। ଆଉ ଏଇଠି ନେଇଯାଇଛି ଆଳୁ। ଆଳୁକୁ ତାର ଚୋପା ବାହାର କରିକି ଏମିତି ଛୋଟ ଛୋଟ କାଟିକି ନେଇଛି। ତା ସହିତ ଗ୍ରୀନ୍ ମଟର ନେଇଯାଇଛି। ବାଇଗଣକୁ ମଧ୍ୟ ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ତା ସହିତ ଏଇଠି କଖାରୁକୁ ମଧ୍ୟ ନେଇଯାଇଛି, ପମ୍ପକିନ୍, ଆଉ ତାକୁ ମଧ୍ୟ ଛୋଟ ଛୋଟ କାଟିକି ୟୁଜ୍ କରୁଛି। ପନିପରିବା କଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଗ୍ୟାସ୍ ସେଟ୍କୁ ଯିବା। ଆଉ ଏଠି ମୁଁ ଗ୍ୟାସ୍ ସେଟ୍କୁ ପଳେଇ ଆସିଛି ଆଉ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ହାଲକାରେ ଗରମ ହେଇଯାଇଛି। ଏବେ ଆମେ ଏଠି ତେଲ ଆଡ଼୍ କରିଦେବା। ଆଉ ଏଠି ମୁଁ ସୋରିଷ ତେଲ ୟୁଜ୍ କରୁଛି। ଗୋଟେ ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଇଛି ଆଉ ଫ୍ଲେମ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ ତେଲକୁ ଆମେ ହାଲକାରେ ଗରମ ହେବା ପାଇଁ ଛାଡ଼ିବା। ତେଲ ହାଲକାରେ ଗରମ ହେଇସାରିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି, ଗୋଟେ ଛୋଟ ଚାମଚରେ ଅଧା ଚାମଚ ନେଇଯାଇଛି ସୋରିଷ। ତା ସହିତ ଏଇଠି ନେଇଯାଇଛି ହାଫ୍ ଟି ସ୍ପୁନ୍ ଜିରା। ସୋରିଷ ଜିରାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଜିରା ଫୁଟି ଆସିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ରସୁଣ କଟା। ଆଉ ଏଠି ମୁଁ ରସୁଣକୁ ଏମିତି ଦୁଇ ଫାଳ କରିକି ନେଇଯାଇଛି, ତାକୁ ଆଡ଼୍ କରିଦେଉଛି। ଆଉ ଫ୍ଲେମ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଦେଇଛି। ରସୁଣକୁ ଆମେ ବେଶୀ ସମୟ ଭାଜିବାନି। କିଛି ସେକେଣ୍ଡ ଭାଜି ହେଲା ପରେ ଆମେ ସଙ୍ଗେ ସଙ୍ଗେ ଏଇଠି ଆଡ଼୍ କରିଦେବା ପିଆଜ କଟା ଆଉ କଞ୍ଚା ଲଙ୍କା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟିକି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ପିଆଜ, କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ଆମେ ଗୋଟେ ମିନିଟ୍ ପାଖାପାଖି ଭାଜି ହେବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ମୁଁ ଭାଜି ଦେଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା ହାଲକାରେ ଭାଜି ହେଇଯାଇଛି ଆଉ ବେଶୀ ସମୟ ବିଲକୁଲ ବି ଭାଜିବେନି। ଏବେ ଆମେ ଏଇଠି ପରିବା କଟା ସବୁ ଆଡ଼୍ କରିଦେବା। ଆଉ ପରିବାରେ ମୁଁ ଆପଣମାନଙ୍କୁ କହିଦେଇଥିଲି କ'ଣ କ'ଣ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ, ପରିବା ସବୁ ଏଇଠି ଆଡ଼୍ କରିଦେବା। ଆଉ ଏଇଠି ମୁଁ ସବୁ ପରିବା ଆଡ଼୍ କରିଦେଉଛି। ପରିବା ସବୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଖାପାଖି ଆମେ ଭାଜିଦେବା। 2 ମିନିଟ୍ ପାଖାପାଖି ଭାଜି ହେଇଯାଇଛି, ପରିବା ସବୁ ହାଫ୍ କୁକ୍ ହେଇଯାଇଛି। ଏଇ ପଏଣ୍ଟରେ ମୁଁ ଆଡ଼୍ କରିଦେଉଛି ମେଥି ଶାଗ କଟାକୁ। ମେଥି ଶାଗକୁ ଆଡ଼୍ କରିସାରିଲା ପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ ଦେଇସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇଦେବା। ସବୁ ପନିପରିବା ଭଲ ଭାବରେ ମିଶିଯାଇଛି। ତ ଚାଲନ୍ତୁ, ଏବେ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ ହେବା ପାଇଁ ଛାଡ଼ିବା 3ରୁ 4 ମିନିଟ୍ ପାଖାପାଖି। 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି। କଭର ଖୋଲିକି ମୁଁ ଆପଣମାନଙ୍କୁ ଏଇଠି ଦେଖେଇ ଦେଉଛି, ମେଥି ଶାଗ ଭଜା ରେଡ଼ି ହେଇଯାଇଛି। ଯଦି ଏ ରେସିପି ପସନ୍ଦ ହେଇଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ, ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।